ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବାର ସରଳ ସହଜ ଉପାୟ। ତ କିପରି ଭଗବାନ ଶିବ ନିଜ ଭକ୍ତଙ୍କ ଉପରେ ପ୍ରସନ୍ନ ହେବେ, ସେ ବିଷୟରେ ଜାଣିବା। ଭଗବାନ ଶିବ ନିଜ ଭକ୍ତଙ୍କ ଉପରେ ଶୀଘ୍ର ପ୍ରସନ୍ନ ହୋଇ ବର ଦେଇଥାନ୍ତି ବୋଲି ତାଙ୍କୁ ଭୋଳାନାଥ କୁହାଯାଇଥାଏ। ଶ୍ରାବଣ ମାସରେ ଶିବଙ୍କୁ ଖୁସି କରିବାର ଭଲ ମାସ ବୋଲି କୁହାଯାଇଥାଏ। କୁହାଯାଇଥାଏ ଯେ ଏହି ମାସରେ ଭଗବାନ ଶିବ ପୃଥିବୀରେ ଭକ୍ତଙ୍କ ମଧ୍ୟରେ ବାସ କରିଥାନ୍ତି। ଏହି କାରଣରୁ ସେ ଭକ୍ତଙ୍କ ଉପରେ ଶୀଘ୍ର ଖୁସି ହୋଇ ବର ପ୍ରଦାନ କରିଥାନ୍ତି। ଦେବୀ ପାର୍ବତୀ ମଧ୍ୟ ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ପ୍ରସନ୍ନ କରି ବିବାହ କରିଥିଲେ। ଶିବଙ୍କ କୃପା ଲାଭ କରିବା ପାଇଁ କେତୋଟି ମୁଖ୍ୟ କଥା ଉପରେ ଆପଣଙ୍କୁ ଧ୍ୟାନ ଦେବା କଥା। ଶ୍ରାବଣ ମାସରେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଭଗବାନ ଶିବଙ୍କୁ ଧ୍ୟାନ କରନ୍ତୁ। ନିୟମିତ ଭାବରେ ଶିବଲିଙ୍ଗରେ ଜଳାଭିଷେକ କରନ୍ତୁ। ପୁରାଣ ଅନୁସାରେ ଅନ୍ୟ ମାସ ଅପେକ୍ଷା ଶ୍ରାବଣ ମାସରେ ଶିବଲିଙ୍ଗରେ ପାଣି ଢାଳିବା ଦ୍ୱାରା ଭଗବାନ ଶିବ ଶୀଘ୍ର ପ୍ରସନ୍ନ ହୋଇଯାନ୍ତି। ଶ୍ରାବଣ ମାସ ସୋମବାର ଦିନ ବ୍ରତ ରଖିବା ଉଚିତ। ଯଦି ନିର୍ଜଳା ବ୍ରତ ରଖିପାରୁନାହାନ୍ତି, ତେବେ ଫଳ ଖାଇ ବ୍ରତ ରଖିପାରିବେ। ଶ୍ରାବଣ ମାସରେ ଶିବ ପୁରାଣ ପାଠ କରନ୍ତୁ। ପୁରାଣରେ କୁହାଯାଇଛି ଯେ ଶ୍ରାବଣ ମାସରେ ଶିବ ପୁରାଣ ପାଠ କରୁଥିବା ବ୍ୟକ୍ତି, ଶୁଣୁଥିବା ବ୍ୟକ୍ତି ଉଭୟ ମୃତ୍ୟୁ ପରେ ମୁକ୍ତି ପାଇଯାନ୍ତି। ଭଗବାନ ଶିବଙ୍କୁ ପୂଜା କରିବା ସମୟରେ ସର୍ବଦା ବେଲପତ୍ର ଚଢ଼ାନ୍ତୁ, କାହିଁକି ବେଲପତ୍ର ତାଙ୍କ ଅତି ପ୍ରିୟ। ଏହା ସହ ଅରଖ ଫୁଲ ମଧ୍ୟ ଚଢ଼ାଇବା ଉଚିତ। କୌଣସି ମନ୍ଦିରକୁ ଯାଇ ତମ୍ବାର ନାଗ ଶିବଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା କାଳସର୍ପଯୋଗ, ରାହୁ ଓ କେତୁଙ୍କ ଅଶୁଭ ଦୃଷ୍ଟିର ପ୍ରଭାବ କମିଯାଇଥାଏ। ମାଟିରେ ଶିବଲିଙ୍ଗ ପ୍ରସ୍ତୁତ କରି ନିୟମିତ ଭାବେ ପୂଜା କରନ୍ତୁ। କ୍ଷୀର ଓ ଜଳ ଅଭିଷେକ କରନ୍ତୁ। ସନ୍ଧ୍ୟା ସମୟରେ ଭଗବାନ ଶିବଙ୍କ ଆଳତି କରି ପୂଜା କରନ୍ତୁ, ଆପଣ ନିଶ୍ଚିତ ଫଳ ପାଇବେ। ତ ଏହିପରି ଉପାୟରେ ଯଦି ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ପୂଜା କରୁଛନ୍ତି, ତ ନିହାତି ପ୍ରସନ୍ନ ହେବେ ଭଗବାନ ଶିବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଶ୍ରାବଣ ମାସର ଉପାୟ ଭଲ ଲାଗିଛି। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।